ସମୀରକୁ ମୁଁ I think past 10 years ହେଲା ଚିହ୍ନିଛି ଆଣ୍ଡ ସେ ସେତେବେଳୁ ହିଁ ମୋର ବହୁତ ହି ଭଲ ସାଙ୍ଗ ରହିଛନ୍ତି, ଏବେ ବି ଅଛନ୍ତି।
ହଁ।
ଆଣ୍ଡ ସବୁ ଆର୍ଟିଷ୍ଟଙ୍କର ସେ I think ବହୁତ ହି close.
And she is the only friend ଯିଏ ମତେ, ମାନେ ଯାହାକୁ ମୁଁ ବି ସାଙ୍ଗ ଲେଖେ ଆଉ ସିଏ ବି ମତେ ସାଙ୍ଗ ଲେଖେ।
ଆଗରୁ ବି ରହିବେ।
ମାନେ କୋଉ ବି ଆମେ ଇଏରେ ଆମେ ଦେଖାହେଲେ ସାଙ୍ଗ କହିକି।
ଆଉ ଆମକୁ କଣ ଲେଖ ତମେ?
ଭାଙ୍ଗ।
ତମେ କଣ ଆମକୁ ସାଙ୍ଗ ଭାବୁଛ?
ଭାଷା କହିଥାନ୍ତି ଯେ।
ଜମା ଏମିତି ହୁଅନି।
ସ୍ୱୟଂ ନା, ସ୍ୱୟଂ ନା, रुको जरा सबर करो।
ଭାଷା କହିଲେ ସ୍ୱୟଂ।
ଏଇଟା ହିଁ କାଲି ସମୀରର ଶୋରେ ଯିବ, ଟାଇଟଲ ହେଇ ଭାଷା କହିଲେ ସ୍ୱୟଂ।
ଭାଷା କହିଲେ ସ୍ୱୟଂ।
ଏ ଯେ ୟୁଟ୍ୟୁବର ଏଟା କପିରାଇଟ ଭିଡିଓ ପକେଇଥିବ, ତାଙ୍କ ଆକାଉଣ୍ଟ ଆମେ ବ୍ୟାନ୍ କରିଦେବୁ।
ହଁ, ବାକି ଏବେ ଲୋକ ଡରି ଯାଇଛନ୍ତି ଯେବେଠୁ।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ।
ପୁପୁଲ, ସ୍ୱୟଂ ଗାଉ। ତମେ ଗୋଟେ କିଛି ଗୋଟେ କର, ଏକ୍ସପ୍ରେସନ ଦିଅ। ତମେ
ମୋର ନା ତମକୁ
କିଏ
ଏମିତି ଡଲ ହେଇ ବସିଲେ ହବ?
ଦେଖିକି ମୁଁ ଏକ୍ସପ୍ରେସନ ଲେସ୍ ହେଇଯାଇଛି।
କର ଟିକେ ଏକ୍ସପ୍ରେସନ ଦିଅ ଦିଅ।
କର ଟିକେ, ଏମିତି କଣ ହଉଛ?
ରୂପେଲି ରୂପବତୀ ତୁମ ପବଜି ଖେଳୁଛୁ,
ଆରେ ତମ ପାଇଁ ଏଇଟା।
ନଜର ନିହାଣରେ ତାକୁ ଆଣି ଦଉଛୁ ତୋ ପାଇଁ
ଓଫ।
ପ୍ରେମ ମୋ
ବାଇ ଦ ୱେ, ତମେ ଦି ଜଣ ଗୋଟେ ଗୀତରେ ବି ତ ଅଛ ନା,
ସବୁ ଗଲା ସରି।
ଯାଏ
ଚନ୍ଦ୍ରମଲ୍ଲୀ?
ହଁ, ଆମର ତମେ ତ କରେଇଥିଲ ଆମ ଚନ୍ଦ୍ରମଣିଆ।
ସ୍ୱୟଂ ଆଉ ପୁପୁଲ, ତମେ ଗୋଟେ ଗୀତରେ ତ ଥିଲ ନା ଚନ୍ଦ୍ରମଲ୍ଲୀ ଗୀତରେ?
ଏ ତ ହଁ, ଏ ଆଉ ଗୋଟେ ତୋର କାଇଁ କଫି ଷ୍ଟୋରି ଆସୁନି ଆଜି କାଲି, କାଇଁ ଷ୍ଟୋରି ଆସୁନି?
କାଲିଠୁ କାଲି ଆରେ ହେଇ, ମୋ କଫି ସରିଯାଇଛି, ଶନିବାର ଦିନ ଆସିବ ମୋର ପ୍ୟାକେଟ।
ବାह।
ଏଇନା 2 ଦିନ ମୁଁ
ଓହୋ ଆଚ୍ଛା।
ଏ କଫି ତମେ କିଣୁଛ?
ଗ୍ରୀନ ଟି ରେ କାମ ଚଲେଇବି।
ଆଉ ଆଜିକାଲି
ତମେ କଣ କଫି କିଣ?
ମୁଁ ବାଙ୍ଗାଲୋରରୁ ହଁ,
ମତେ ଲାଗେ ତମକୁ କଫି ବ୍ରାଣ୍ଡ ର ଲୋକଟା ସ୍ପନ୍ସର କରିଦିଅ, ତମେ ଏତେ କଫି ବନାଅ।
ନା, ମୋର ଗୋଟେ ପର୍ଟିକୁଲାର ବ୍ରାଣ୍ଡ ଅଛି, ମୁଁ ସେଇଟା କେବଳ ମଗାଏ, ତା ଛଡା ମୁଁ ଆଉ କିଛି ପିଏନି।
ଓକେ, ଏବେ ଆମକୁ ଦେଲେ
ଯୋଉଟା ତ
ଅନ୍ତରା, ତମେ ଏତେ
ଆମେ ଜାଣିବୁ, ନହେଲେ କେମିତି ଜାଣିବୁ?
ସ୍ପନ୍ସର ଅଲରେଡି ଯିଏ ଯାହା ମିଳିଛନ୍ତି ତାଙ୍କ କାମ କରିଦେଇ ଯାଅ।
ସାଇଲେଣ୍ଟ କଣ?
ବଟ ଆର୍ଟିଷ୍ଟ
ତମେ କିଛି ଗୋଟେ କୁହ
ବହୁତ ଲୋକ
ପର୍ସନାଲ
ଅନ୍ତରା, କୁହ।
କଣ୍ଟ୍ରୋଭର୍ସି ତ ଏଡିଟିଂ ପ୍ରୋବ୍ଲେମ ହବ, ସେଥିପାଇଁ ମୁଁ ଚୁପ୍ ଅଛି।
ଚଏସ୍ ଥାଏ ନା।
ହଉ, ଏବେ କୁହ, ତମେ ତମ ବକ୍ତବ୍ୟ ପ୍ରଦାନ କର।
ନା, ତମେ କିଛି ଗୋଟେ କୁହ।
ମୋର କିଛି ବକ୍ତବ୍ୟ ନାହିଁ।
ସେ ବକ୍ତବ୍ୟ ଲେସ୍ ହେଇଯାଇଛନ୍ତି ଆଜି କଣ।
ଗୋଟେ କୁହ।
ବହୁତ ସମୟ ହେଲା କିଏ ଜଣେ ଲେଖୁଛନ୍ତି, ଅନ୍ତରା ଦି ମୋ ନେମ୍ ଟା ନିଅନ୍ତୁ, ଦିବ୍ୟରଞ୍ଜନ ଜେନା।
ଆଚ୍ଛା।
ମୁଁ ଆପଣଙ୍କ ନେମ୍ ଟା ନେଇଗଲି, ମୋ ବକ୍ତବ୍ୟ ଏତିକି।
ନେମଟି ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଏଥର ଭାଲେଣ୍ଟାଇନ ଡେ ରେ ସମସ୍ତଙ୍କର କିଛି ନା କିଛି ଗୋଟେ ଆସିଲା ଷ୍ଟୋରି।
100 ଟଙ୍କା ପୁରସ୍କାର ମିଳୁଛି ସ୍ୱୟଂ ଭାଇଙ୍କ ତରଫରୁ।
ଅନ୍ତରା, ତମର କିଛି ଭାଲେଣ୍ଟାଇନ ଡେ ରେ ଷ୍ଟୋରି ଆସିଲାନି?
ମାନେ ତମେ
ଏଇ ଦେଖ, ପୁଣି
ଆଉ ତାର
ଏଇଆ ଦେଖୁଥିଲ
କଣ୍ଟ୍ରୋଭର୍ସି।
ଥିଲେ ସିନା ଆସିବ।
ଯେ ସମସ୍ତେ ଭାଲେଣ୍ଟାଇନ ଡେ ନାଇଁ
ପୁଣି ଏଇ କଞ୍ଚା କଥା ପଚାରିବାକୁ ଆଇଲା ସମୀର ମାନେ।
ନାଇଁ, ମାନେ ମୁଁ ଗୋଟିଏ ଜିନିଷ, ସମୀର ସମସ୍ତଙ୍କ ଷ୍ଟୋରି, ମାନେ ସେ ନୋଟିସ କରିଛନ୍ତି ଯେ ସମସ୍ତେ ଭାଲେଣ୍ଟାଇନ୍ସ ଡେ ରେ ଷ୍ଟୋରି ଦେଇଛନ୍ତି, ଅନ୍ତରା ଦେଇନାହାନ୍ତି। କିଏ କହିଲା ମୁଁ ଦେଇନାହାନ୍ତି? ମୁଁ ପା ମୋ ବାବାଙ୍କ ସହିତ ଷ୍ଟୋରି ଦେଇଥିଲି।
ସେ କଣ୍ଟ୍ରୋଭର୍ସି ଖୋଜୁଛି।
ଅବଶ୍ୟ ମୁଁ ଭାଲେଣ୍ଟାଇନ୍ସ ଡେ
ମାନେ
ଏଇଟା
ପାଳନ
ଭାଲେଣ୍ଟାଇନ ରେ କିଏ
ଗୋଟେ
କରେନି।
ସେ secret lovers, let's catch them.
controversy. ଆରେ ବାବା ଶୁଣ, ମୁଁ କହିଲି କି ମାନେ ଯୋଉ ଗୋଟେ ଲଭଡ ୱାନ ବାଲା ଷ୍ଟୋରି।
ଅନ୍ତରା ତୁ ରହି ରହି ଅନ୍ତରା ରହି ରହି କହିଲା ଭାଲେଣ୍ଟାଇନ ରେ ବାବାଙ୍କ ଷ୍ଟୋରି ଦେଲି।
କଣ?
ଅନ୍ତରା ରହି ରହି କହିଲା ଭାଲେଣ୍ଟାଇନ ରେ ଫାଦର୍ସ ଡେ ରେ ଦେଲୁନୁ, ଭାଲେଣ୍ଟାଇନ ରେ ବାବାଙ୍କ ସହିତ ଷ୍ଟୋରି କାହିଁ ଦେଲୁ?
ହଁ।
ମୁଁ ଭାଲେଣ୍ଟାଇନ୍ସ ଡେ ରେ ମୋ ବାବାଙ୍କ ସହିତ ଫଟୋ ଦେଇ ଲେଖିଥିଲି ମାଇ ଭାଲେଣ୍ଟାଇନ।
ତମ ଅଙ୍କଲଙ୍କ ଷ୍ଟୋରି ତ ଫାଦର୍ସ ଡେ ରେ ଦେଇଥିଲ ନା?
ଦେଖିଲେ ସିନା ଜାଣିବ କି କଥା। ଫାଦର୍ସ ଡେ ରେ ବି ଦେଖ ନା, ଫାଦର୍ସ ଡେ ଆଉ ଭାଲେଣ୍ଟାଇନ୍ସ ଡେ ରେ ସେମ୍ ଲୋକ ସହିତ ଫଟୋ ଦେଇପାରିବନି?
ହଉ ହଁ, ହଉ ମା, ତୋ ଗୀତ ବହି ସହିତ ତୁ ଦେ
କିଏ କହିଛି ବା?
ହେଲା ହେଲା ହେଲା।
Valentine, thanks for being my Valentine.
ଇଏ ଟୋଟାଲ ହୋଲିରେ ଦିୱାଲି କରିଦବ, ଦିୱାଲିରେ ହୋଲି କରିଦବ, ମୁଁ ଯାହା ଦେଖିଲିଣି।
ଗୋଟେ ଅନ୍ତରା ପୁଅ ବହୁତ ଏବେ ଖୋଜା ହଉଛି, ତମେ ସେଦିନ କହିକି ବି ଗଲ।
ହେଲେ ଘଟଣାଟି ହଉଛି ସମୀର କାହିଁକି ଏଇଟା ଦେଖୁଥିଲା ଯେ ଅନ୍ତରା Valentine day ରେ
ହଉ, ବାଇ ଦ we
ସମୀର ଅନେଇଥା, ଅନ୍ତରା ଯୋଉ ବାହା ହବନି, ଅନ୍ତରା ବାହା ହବ, ଫାଷ୍ଟ ଭାଲେଣ୍ଟାଇନ ବାହାଘର ପରେ ସେ ତା ବାପା ସହିତ ଦଉଛି ନା ସ୍ୱାମୀ ସହିତ ଦଉଛି, ସେଇଟା ଦେଖିବା।
ଦେଇନାହାନ୍ତି ନା ନାଇଁ।
ସେଇଦିନ ଆମେ ଷ୍ଟୋରି କରିବା।
ନାଇଁ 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 ନାଇଁ, ତାପରେ ଆଉ ଗୋଟେ ଜିନିଷ, ହଁ, ଏଇଟା ତମର ଅସଲ କଥା।
ଆରେ ଶୁଣ ଶୁଣ ଶୁଣ, ଆକ୍ଚୁଆଲି ବୟଫ୍ରେଣ୍ଡ ଥିଲେ କଣ ହେଇଥାନ୍ତା? ଦେଇଥାନ୍ତି ନା ଗୋଟେ। କଣ ନାହାନ୍ତି ବୋଲି ସିନା ତମେ ଦବ ନା ଆଉ, କି କଥା।
ନାଇଁ, ଯାହା ହଉ ରାକ୍ଷୀ
ନା, ଏବେ ଯୋଉ ଶୁଣା ହଉଛି ଅନ୍ତରା, ତମ ପାଇଁ ଅନ୍ତରା ଯୋଉ ପୁଅ ଖୋଜା ହଉଛି ଯେ ବହୁତ ଜଲ୍ଦି ତମକୁ ଗୋଟେ ବାହା ହଉଛି, ତମ ପାଇଁ ଗୋଟେ ପୁଅ ଖୋଜା ଚାଲିଛି, ମାନେ ଏ କଥାରେ କେତେ ସତ କେତେ ମିଛ?
କିଛି ତ ଗୋଟେ। ହଁ, ଏଇଟା ତମ ଶୋ ଚାଲିଛି ଏଇଠି।
ଆରେ ମୁଁ ଗୋଟେ ପଚାରୁଛି, ଆଜ ଫ୍ରେଣ୍ଡ, ତମେ ଏମିତି କଣ ଗୋଟେ ହଉଛ?
ଏଇଟା 99% ସତ ହବା ଦରକାର।
ଲୋକ କେତେ ଖୁସି ହେବେ।
ତାର ବୟସ ହେଲାଣି ବାହା ହବାର, କି କଥା, ତାର ଖୋଜା ହବନି?
ତାର ଖୋଜା ହବନି।
କଣ କ୍ରାଇଟେରିଆ କଣ ଦରକାର?
ହଁ, ନାଇଁ, ଆମେ ଆଗ ପଚାରିବା ସମୀର ପାଇଁ ଝିଅ ଖୋଜା ହେଲାଣି ନା ନାଇଁ, ଆଗ ସେଇଟା ପ୍ରଥମ।
ସିଙ୍ଗର ହେଇନଥିବ।
ସମୀର ଆଉ କଣ ବାହା ହବ? ସେ ତ ହିରୋଇନ ମାନଙ୍କ ସହିତ ଜୀବନଟା କାଟିଦେଲା, ସିଏ ଆଉ କଣ ବାହା ସାହା ହବା ଅବସ୍ଥାରେ ଅଛି?
ହଁ, ଖାଲି
ନାଇଁ ନାଇଁ, ମୁଁ ଲାଇଭ ରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଓ ମାଇ ଗଡ,
ସମୀରଙ୍କର ଗୋଟେ ରିଲ ଟା ଦେଖିଥିଲି ସେ ଜଣଙ୍କ ସହିତ।
ହଁ।
ଆମେ ପରେ କଥା ହବା, ଆମେ
ନାଇଁ ନାଇଁ
ନା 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 ନା, ଏଇଠି କଥା
ପରେ
ଆମେ ନିହାତି କଥା ହବା, ଆମେ ନିହାତି କଥା ହବା।
ହବା, ଏଇଠି କଥା ହବା।
ସେ ଯୋଉ ଗୋଟେ କୋର୍ଟ କୁ ଦି ଜଣ ଏମିତି ଘୋଡା ଘୋଡି ହେଇଥିଲ, ଏମିତି ଯୋଉ କଣ କରୁଥିଲ ମୁଁ ଜାଣିନି, ଏମିତି ସବୁ
କାଇଁ କାଇଁ, କୋଉ ଭିଡିଓ? ମତେ ମୋର ତ କିଛି ଆଇଡିଆ ସେମିତି କିଛି ଭିଡିଓ ନାହିଁ।
ଯୋଉଟା ତମେ ଡିଲିଟ କରିଦେଲ।
ଆରେ ମାନେ କଣ ଶୁଣ, ମୁଁ ଆକ୍ଚୁଆଲି ଭାବିଲି ଗୋଟେ ରୋମାଣ୍ଟିକ ଭିଡିଓ କରିବି, ତାପରେ ଭାବିଲି ମୁଁ ତ ହିରୋ ନୁହେଁ, ମୁଁ କାହିଁ ଗୋଟେ ରୋମାଣ୍ଟିକ ଭିଡିଓ କରିବି, ତାପରେ ମୁଁ କାଟିଦେଲି।
ଭିଡିଓ
ସେଇଆ ଭାବିକି କାଟିଲା ନା ଆଉ କିଛି ଭାବିକି କାଟିଲା?
ଆଉ
କିନ୍ତୁ ତମେ ସେମିତିଆ ଭିଡିଓ କରିଥିଲ।
ସେନ୍ସୁଆଲ, ତମେ ରୋମାଣ୍ଟିକ ସେନ୍ସୁଆଲ
ହଁ ହଁ।
କିନ୍ତୁ ତମେ ସେମିତିଆ ଭିଡିଓ କରିଥିଲ।
ଭିଡିଓ,
ରୋମାଣ୍ଟିକ ନାଇଁ, ସେ କହୁଛି ସେନ୍ସୁଆଲ ଭିଡିଓ କରିଛି।
ଭିଡିଓ ଥିଲା ସେଟା।
ଏଇ ଦେଖ ମା, ପଳେଇଲା କୁଆଡେ।
ଠିକ ଠିକ।
ଏ ରାତି 3ଟାରେ ବୋଧେ ସେ ଭିଡିଓ ଟା କରିଛି, ଜାଣିପାରୁନି, ଅପଲୋଡ ମାରିଦେଇଛି। ଇଏ ପୁରା ଏଇ ଯୋଉ କପିଲ ଶର୍ମା ଭଳିଆ ହେଇଯାଇଛି।
ଆଉ କଣ?